ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ଇତିହାସ ବହିର ପିଲାମାନେ ତୃତୀୟ ଅଧ୍ୟାୟର ପ୍ରଥମ ପାଠ ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ। ପିଲାମାନେ, ତୁମମାନଙ୍କର ଏହା ହେଉଛି ପ୍ରଥମ ପାଠର, ମାନେ ତୃତୀୟ ଅଧ୍ୟାୟର ପ୍ରଥମ ପାଠର ପାର୍ଟ 2। ପିଲାମାନେ, ଆମେ ପାର୍ଟ 1 ଆଲୋଚନା କରିସାରିଛେ ଏବଂ ପାର୍ଟ 1 ଯଦି ବି କେହି ଏପର୍ଯ୍ୟନ୍ତ ତୁମମାନଙ୍କ ଭିତରୁ କୌଣସି ଷ୍ଟୁଡେଣ୍ଟ ଦେଖିନାହଁ, ତୁମମାନେ ଚାହିଁଲେ ଚ୍ୟାନେଲ୍ ପିଲାମାନେ ପ୍ଲେଲିଷ୍ଟ ଭିଜିଟ୍ କରିକି ଦେଖିପାରିବ। ପିଲାମାନେ, ଯଦି ତୁମର କୌଣସି ପ୍ରକାର କ୍ଲାସ୍ର ଅପଡ଼େଟ୍ ଚାହୁଁଛ କିମ୍ବା କୌଣସି ପ୍ରକାର ପିଲାମାନେ ଷ୍ଟଡି ମେଟେରିଆଲ୍ ଚାହୁଁଛ, PDF ଚାହୁଁଛ, ତୁମମାନେ ଆମର ହ୍ୱାଟ୍ସଆପ୍କୁ ଜଏନ୍ କରିପାରିବ। କାହିଁକି ତୁମମାନଙ୍କୁ କହୁଛି ହ୍ୱାଟ୍ସଆପ୍ ଜଏନ୍ କରିବ? କାହିଁକିନା ତୁମମାନେ ଷ୍ଟଡି ରିଲେଟେଡ଼ ମେସେଜ୍ ସେଠି ପାଇପାରିବ ଏବଂ ତୁମମାନଙ୍କୁ ମୋଟିଭେଟ୍ ମଧ୍ୟ କରାଯାଇପାରିବ। ପିଲାମାନେ, ଆମ ଟାର୍ଗେଟ୍ ହେଉଛି କିପରି ସ୍କୋର୍ କରିବା 90% ପ୍ଲସ୍। 90% ପ୍ଲସ୍ ସ୍କୋର୍ କରିବା ପାଇଁ ତୁମମାନଙ୍କୁ ଯାହା ବି କ୍ଲାସେସ୍ ପ୍ରୋଭାଇଡ଼ କରିବାର ହେବ, ତାହା ତୁମମାନଙ୍କୁ ମୁଁ ଏହି ଚ୍ୟାନେଲ୍ ଉପରେ ପ୍ରୋଭାଇଡ଼ କରିନେବି। ତ ପିଲାମାନେ, ତୁମେ ଯଦି ଚାହୁଁଛ, ଏ କ୍ଲାସ୍ ପରେ ପରେ ତୁମମାନେ ଆମର ଅବଜେକ୍ଟିଭ୍ କ୍ଲାସ୍ ମଧ୍ୟ ଦେଖିପାରିବ, ଯାହା ପିଲାମାନେ ଅଲରେଡ଼ି ଆଗରୁ ଶେଷ ହୋଇସାରିଛି। ଚ୍ୟାନେଲ୍ ପିଲାମାନେ ପ୍ଲେ ଲିଷ୍ଟରେ ମଧ୍ୟ ଅଛି, ତୁମମାନେ ଚାହିଁଲେ ଯାଇକି ଦେଖିପାରିବ। ଚାଲନ୍ତୁ ପିଲାମାନେ, ଆଲୋଚନା କରିବା ଆମେ ଏ ପେଜ୍ ଯେମିତି 76 ଆଲୋଚନା କରିସାରିଛେ ପାର୍ଟ 1ରେ ଏବଂ 77 ମଧ୍ୟ ଆଲୋଚନା କରିସାରିଛେ। ବର୍ତ୍ତମାନ ଆଲୋଚନା କରିବା 70 ପେଜ୍, ମାନେ 78 ନମ୍ବର ପେଜ୍ ଆଲୋଚନା କରିବା। ଟିକେ ପୂର୍ବରୁ ଖାଲି ଆମେ ଆଲୋଚନା କରିନେବା। ଦେଖ ପିଲାମାନେ, ଧ୍ୟାନପୂର୍ବକ କ୍ଲାସ୍ ଏନ୍ଜୟ କର ଏବଂ ପିଲାମାନେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କର। ଦେଖ, ଯେତେବେଳେ ପିଲାମାନେ କାଶ୍ମୀରକୁ କୁହାଗଲା ଦେଶୀୟ ରାଜ୍ୟମାନଙ୍କ ସହିତ ମିଶ୍ରଣ କରିବା ପାଇଁ, ସେ କାଶ୍ମୀରକୁ ସ୍ୱାଧୀନ ରଖିବା ମତ ପୋଷଣ କଲେ। କିଏ ସେ? କାଶ୍ମୀର ରାଜା ଯିଏ ଥିଲେ ହରି ସିଂ, ମହାରାଜ ହରି ସିଂ। ତାଙ୍କର ଏହି ମତକୁ କାଶ୍ମୀରର ଲୋକନେତା ଯିଏ ଥିଲେ, ଲୋକପ୍ରିୟ ନେତା ଯିଏ ଥିଲେ, ମାନେ ଆଦରଣୀୟ ନେତା ଯିଏ ଥିଲେ, ସିଏ ଶେଖ ଅବଦୁଲ୍ଲା, ସେ ପ୍ରତ୍ୟାଖ୍ୟାନ ମଧ୍ୟ କରିଥିଲେ। ପାକିସ୍ତାନର ଦେଖ ପିଲାମାନେ, ପାକିସ୍ତାନର ଲୋକ ଲୋଲୁପ ଦୃଷ୍ଟି ଥିଲା କାଶ୍ମୀର ଉପରେ। ଲୋଲୁପ ଦୃଷ୍ଟି କଲେ ପିଲାମାନେ, ଏକ ଖରାପ ନଜର ଥିଲା ପାକିସ୍ତାନର କାଶ୍ମୀର ଉପରେ। ଏବଂ ପିଲାମାନେ, ପାକିସ୍ତାନର ପ୍ରରୋଚନା ଓ ସାହାଯ୍ୟରେ ଉତ୍ସାହିତ ହୋଇ ହଜାର ହଜାର ପଠାଣ ଜନଜାତିର ଲୋକ ଅସ୍ତ୍ରଶସ୍ତ୍ର ସୁସଜ୍ଜିତ ହୋଇ କାଶ୍ମୀରର ଅନେକ ଅଞ୍ଚଳ ଦଖଲ କରିନେଇ ଆଜାଦ କାଶ୍ମୀର ଗଠନ କଲେ ଓ ଝେଲମ ନଦୀ ଟିପ ଶ୍ରୀନଗର ଆଡ଼କୁ ଅଗ୍ରସର ହେଲେ। ପିଲାମାନେ, କାଶ୍ମୀରର ଯେଉଁ ପ୍ରରୋଚନା ଥିଲା, ଏକ ପ୍ରକାର କାଶ୍ମୀରର ଯେଉଁ ଖରାପ ମାନେ କଥାରେ ଆଗ୍ରହିତ ହୋଇ ବହୁତ ଲୋକ କ'ଣ କଲେ, ମାନେ ଅସ୍ତ୍ରଶସ୍ତ୍ର ଧରି କାଶ୍ମୀର ଲୋକମାନେ ଆସିକି ଆଜାଦ କାଶ୍ମୀର ଗଠନ କରିବା ପାଇଁ କାଶ୍ମୀର ବହୁତ ଅଞ୍ଚଳ ଦଖଲ କରିନେଲେ। ଏବଂ ପିଲାମାନେ, ସେମାନଙ୍କ ସହିତ ନିୟମିତ ପାକିସ୍ତାନ ସେନା ସୈନ୍ୟ ମଧ୍ୟ ଏହି ଆକ୍ରମଣରେ ଭାଗ ନେଇଥିଲେ। ପିଲାମାନେ, ସେମାନଙ୍କ ସହିତ ପାକିସ୍ତାନ ସୈନ୍ୟ ମଧ୍ୟ ଭାଗ ନେଇଥିଲେ। ଏହା ଥିଲା ପାକିସ୍ତାନର ଅପରେସନ୍ ଗୁଲମାର୍ଗର ଅଂଶବିଶେଷ। ଅପରେସନ୍ ଗୁଲମାର୍ଗ କାଶ୍ମୀର ଦଖଲ କରିନେବା ପାଇଁ ଅଭିପ୍ରେତ ଥିଲା। ଆତ୍ମରକ୍ଷା ପାଇଁ ଅନ୍ୟ କୌଣସି ଉପାୟ ନ ପାଇ ରାଜା ହରି ସିଂହ ଭାରତ ସରକାରଙ୍କୁ ସାମରିକ ସହାୟତା ପାଇଁ ଅନୁରୋଧ କଲେ। ପିଲାମାନେ, ଯେହେତୁ ପାକିସ୍ତାନର ଯେଉଁ ଲୋଲୁପ ଦୃଷ୍ଟି ଥିଲା, ତାହା ଆସ୍ତେ ଆସ୍ତେ କ'ଣ ହେଉଥାଏ, ମାନେ ଫଳପ୍ରଦ ହେଉଥାଏ। ଯେଉଁ ପାକିସ୍ତାନ ଆସ୍ତେ ଆସ୍ତେ ଅକ୍ତିଆର କରି ଚାଲିଥାଏ, ହରି ସିଂହ ସେହି ସମୟରେ ଟିକେ ଅସୁବିଧାରେ ପଡ଼ିଲେ। ଯେହେତୁ ହରି ସିଂହ ଚାହୁଁଥିଲେ ପାକିସ୍ତାନ ସହିତ ମିଶିବା ପାଇଁ ବା ଅଲଗା ରହିବା ପାଇଁ, ତାଙ୍କର ପାଖରେ କୌଣସି ପ୍ରକାର, ଯଦି ବି ଅଲଗା ରହିବାକୁ ଚାହୁଁଥିଲେ, ତାଙ୍କ ପାଖରେ କୌଣସି ପ୍ରକାର ସୁବିଧା ନଥିଲା। ତାଙ୍କ ନିଜ ସେଫ୍ଟି ପାଇଁ ସେ କ'ଣ କଲେ, ଆଉ କିଛି ମାନେ ବାଟ ପାଇଲେନି, ଉପାୟ ପାଇଲେନି, ତ ଭାରତ ସରକାର ସାମରିକ ସହାୟତା ପାଇଁ ଅନୁରୋଧ କଲେ। କାହିଁକିନା ପିଲାମାନେ, ଯେହେତୁ ପାକିସ୍ତାନ ଅଲଗା, ଭାରତ ଅଲଗା, ଭାରତ ଚାହୁଁଛି ପାକିସ୍ତାନ ସହିତ, ମାନେ କାଶ୍ମୀରକୁ ତା ସହିତ ମିଶାଇବା ପାଇଁ, କିନ୍ତୁ କାଶ୍ମୀର ରାଜା ଯିଏ ଥିଲେ ହରି ସିଂହ, ସେ ଚାହୁଁଛନ୍ତି ଅଲଗା ରହିବା ପାଇଁ। ତ ଏହି ସମୟରେ କାଶ୍ମୀରକୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଯେଉଁ ଦଳବଳ ଧରି, ଅସ୍ତ୍ରଶସ୍ତ୍ର ଧରିକି ପାକିସ୍ତାନ ତା ତରଫରୁ ସମ୍ପୂର୍ଣ୍ଣ ଚେଷ୍ଟା କରିଛି, ତ ଏଠି ହରି ସିଂହ ନିଜକୁ ବଞ୍ଚାଇବାକୁ ଯାଇ କ'ଣ କଲେ, ଭାରତ ସହିତ ହସ୍ତ ମିଳାଇବା ପାଇଁ ବା ଭାରତ ସହିତ ମାନେ ସାମରିକ ସହାୟତା ପାଇଁ ଅନୁରୋଧ କଲେ। ତେବେ ସାମରିକ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ତାଙ୍କୁ ଭାରତ ସରକାରଙ୍କ ସହ ଏକ ମିଳନ ପତ୍ର ସ୍ୱାକ୍ଷର କରିବାକୁ ପଡ଼ିଲା। ଏହି ସମୟରେ କ'ଣ ହେଲା ନା, ଭାରତ ସରକାର କହିଲେ ତୁମକୁ ହଁ ଆମେ ସାମରିକ ସହାୟତା ଦେବୁ, ତା ପୂର୍ବରୁ ଆମକୁ ମିଳନ ପତ୍ର ସ୍ୱାକ୍ଷର କରିବାକୁ ପଡ଼ିବ। ଜାମ୍ମୁ ଓ କାଶ୍ମୀର ବୈଧାନିକ ରୂପରେ ଭାରତର ଏକ ଅଂଶ ହୋଇଗଲା। ଭାରତୀୟ ସମ୍ବିଧାନ ଜାମ୍ମୁ କାଶ୍ମୀର ଗ୍ରହଣ କରିନେଲା। ପିଲାମାନେ, ଭାରତୀୟ ସମ୍ବିଧାନ ଜାମ୍ମୁ କାଶ୍ମୀର ମଧ୍ୟ ଗ୍ରହଣ କରିନେଲା। ତେବେ ଜାମ୍ମୁ କାଶ୍ମୀର ଭାରତୀୟ ସମ୍ବିଧାନରେ ଏକ ବିଶେଷ ବ୍ୟବସ୍ଥା ରହିଲା। ଏହି ବିଶେଷ ବ୍ୟବସ୍ଥା ଭାରତୀୟ ସମ୍ବିଧାନର 370 ଧାରାରେ ଉଲ୍ଲେଖ କରାଗଲା। ପିଲାମାନେ, ତାପରେ ବି ଭାରତ କ'ଣ କଲା, ଭାରତ ପାଇଁ ମାନେ ସମ୍ବିଧାନରେ, ଭାରତୀୟ ସମ୍ବିଧାନରେ, ଆମର ସମ୍ବିଧାନରେ କ'ଣ କରାଗଲା ନା ରଖାଗଲା ଏକ ସ୍ପେଶାଲ ସ୍ୱତନ୍ତ୍ର ଗୋଟେ ମାନେ ପାର୍ଟ ରଖାଗଲା 370, ସେ ସ୍ୱତନ୍ତ୍ର ଭାଗ ରଖାଗଲା, 370 ଧାରା ରଖାଗଲା କେବଳ କାଶ୍ମୀର ପାଇଁ। ପିଲାମାନେ, ତୁମେ ଜାଣିଛ 370 ବର୍ତ୍ତମାନ ସୁଦ୍ଧା ଉଚ୍ଛେଦ ହୋଇଗଲାଣି। ଦେଖ, ଜାମ୍ମୁ କାଶ୍ମୀର ପାଇଁ ପାକିସ୍ତାନର ଆଗ୍ରହ କାରଣ ଗୁଡ଼ିକର ସମୀକ୍ଷା କରି ତା'ର ଯୌକ୍ତିକତା ପ୍ରତିପାଦନ କର। ତ ପିଲାମାନେ, ମୋତେ ସ୍କ୍ରିନସଟ୍ କରିକି ବା ଫଟୋ ଉଠେଇକି ମୋତେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେଣ୍ଡ କର। ତାପରେ ପିଲାମାନେ କ'ଣ ହେଲା ନା, ହାଇଦ୍ରାବାଦ ଏକ ହିନ୍ଦୁ ବହୁଳ ଦେଶୀୟ ରାଜା। ଏହାର ଶାସକ ଯିଏ ଥିଲେ ନିଜାମ ଉସ୍ମାନ ଅଲି ଖାଁ ସ୍ୱାଧୀନ ରହିବାକୁ ଚାହିଁଲେ। ପିଲାମାନେ, ହାଇଦ୍ରାବାଦ ଯିଏ ଥିଲେ ଆମର ଶାସକ ନିଜାମ ଉସ୍ମାନ ଅଲି ଖାଁ, ତ ସେ ସ୍ୱାଧୀନ ରହିବାକୁ ଚାହିଁଲେ। ପିଲାମାନେ, ମନେ ରଖୁଛ ନା ନାଇଁ, କ'ଣ ପାଇଁ ଏଠି ହାଇଦ୍ରାବାଦ କଥା ଆଲୋଚନା ନା? ଏମାନେ ଚାହୁଁନଥିଲେ, ହାଇଦ୍ରାବାଦ ହେଉ, କାଶ୍ମୀର ହେଉ, ଜୁନାଗଡ଼ ହେଉ, ପିଲାମାନେ, ଏସବୁ ସେମାନେ ଚାହୁଁନଥିଲେ ଭାରତ ସହିତ ମିଶିବା ପାଇଁ କି ଅନ୍ୟ କାହା ସହିତ ମିଶିବା ପାଇଁ। ସେମାନେ ଚାହୁଁଥିଲେ ନିଜ ରାଜ୍ୟ ନିଜେ, ମାନେ ଦେଶୀୟ ରାଜ୍ୟ ହିସାବରେ ରହିବା ପାଇଁ। ପାକିସ୍ତାନ ତ ବହୁ କଳବଳ କୌଶଳ ମିଶିଗଲା। ତାପରେ ଆସିଲା ହାଇଦ୍ରାବାଦର କଥା। ଯେହେତୁ ପିଲାମାନେ ହାଇଦ୍ରାବାଦ ଏକ ହିନ୍ଦୁ ବହୁଳ ରାଜ୍ୟ ଥିଲା, ଏହାର ଶାସକ ଥିଲେ ନିଜାମ ଓସମାନ ଅଲି ଖାଁ। ସିଏ ବି ଚାହୁଁଥିଲେ ସ୍ୱାଧୀନ ରହିବା ପାଇଁ। ସୈୟଦ କାସିମ ରଜଭିଙ୍କ ନେତୃତ୍ୱରେ ରଜାକର ନାମକ ଏକ ସଶସ୍ତ୍ର ସଂଗଠନ ନିଜାମକୁ ସମର୍ଥନ କଲେ ଏବଂ ଭାରତ ସହିତ ମିଶିବାକୁ ଚାହୁଁଥିବା ଜନସାଧାରଣଙ୍କୁ ନୃଶଂସ ଭାବରେ ହତ୍ୟା କଲେ। ପିଲାମାନେ, ମନେ ରଖ ଯେ ରଜାକର ନାମକ ଏକ ସଶସ୍ତ୍ର ସଂଗଠନ ବା ଅସ୍ତ୍ରଶସ୍ତ୍ର ଧରି ନିଜାମକୁ ସମର୍ଥନ କଲେ ଏବଂ ଭାରତ ସହିତ ମିଶିବାକୁ ଚାହୁଁଥିବା ଯେଉଁ ଜନସାଧାରଣ ଥିଲେ, ସେମାନଙ୍କୁ ହତ୍ୟା କଲେ। ନିଜାମ ଆନ୍ତର୍ଜାତିକ କ୍ଷେତ୍ରରେ ତାଙ୍କର ସ୍ଥିତି ଜାହିର କରିବାକୁ ଚେଷ୍ଟା ଚଳାଇଲେ। ସର୍ଦ୍ଦାର ପଟେଲ ନିଜାମଙ୍କ ଭାରତ ବିରୋଧୀ କାର୍ଯ୍ୟକଳାପରେ କ୍ଷୁବ୍ଧ ହେଲେ। ହାଇଦ୍ରାବାଦ ଉପରେ ଅପରେସନ୍ ପୋଲୋ ନାମକ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ପିଲାମାନେ, ନିଜାମ ଯେହେତୁ ମାନେ ଜନସାଧାରଣ, ମାନେ କହିପାରିବା ଜେନେରାଲ ସାଧାରଣ ଲୋକମାନଙ୍କୁ ମୃତ୍ୟୁବରଣ କରୁଥିଲେ, ମାରୁଥିଲେ, ତ ଏହା ଉପରେ କ୍ଷୁବ୍ଧ ହୋଇଥିଲେ ଆମର ଦେଶୀୟ ରାଜ୍ୟ ବିଭାଗରେ ଯିଏ ଥିଲେ ମନ୍ତ୍ରୀ, ତାଙ୍କ ନାଁ ପିଲାମାନେ ଜାଣିଛ, ଆଦରଣୀୟ ସର୍ଦ୍ଦାର ମାନେ ଲୌହ ମାନବ ସର୍ଦ୍ଦାର ପଟେଲ। ତ ପିଲାମାନେ, ସିଏ କ'ଣ କଲେ? ଏକ ପ୍ରକାର ଅପରେସନ୍ ପୋଲୋ ନାମକ ଏକ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଏବଂ ସେ ହାଇଦ୍ରାବାଦ ଉପରେ ପ୍ରୟୋଗ କଲେ। ତାପରେ ପିଲାମାନେ ଦେଖିବା, 1948 ସେପ୍ଟେମ୍ବର 13ରୁ 5 ଦିନ ମଧ୍ୟରେ ହାଇଦ୍ରାବାଦ ଭାରତୀୟ ସୈନ୍ୟବାହିନୀର ଅକ୍ତିଆରକୁ ଆସିଗଲା। ପିଲାମାନେ, ପାଖାପାଖି ଆମେ କହିପାରିବା 13ରୁ 5 ଦିନ ଭିତରେ କ'ଣ ହେଲା? ହାଇଦ୍ରାବାଦ ଭାରତୀୟ ସୈନ୍ୟବାହିନୀ ଅକ୍ତିଆର ଆସିଗଲା ଏବଂ 1949 ନଭେମ୍ବରରେ ହାଇଦ୍ରାବାଦ ନିଜାମ ମିଳନ ପତ୍ର ସ୍ୱାକ୍ଷର କଲେ ଏବଂ ନିଜାମ ମଧ୍ୟ ଆସିକି ଯେଉଁ ମିଳନ ପତ୍ର ଥିଲା ଆମର ଭାରତର, ସେଥିରେ ମଧ୍ୟ ସ୍ୱାକ୍ଷର କରିଥିଲେ। ତାପରେ ପିଲାମାନେ ଆଲୋଚନା କରିବ ଅଧି ମିଳନରୁ ଅଧି ମିଶ୍ରଣ। ଇଂରେଜମାନେ ଭାରତକୁ ସ୍ୱାଧୀନତା ପ୍ରଦାନ କରି ଫେରିଯିବା ପରେ ଭାରତୀୟମାନଙ୍କ ସ୍ୱାଧୀନତାର ସୁଫଳ ପ୍ରଦାନ କରିବା ଏବଂ ସର୍ବୋପରି ସମ୍ପୂର୍ଣ୍ଣ ଭାରତକୁ ଏକତ୍ର କରି ଏକ ଶକ୍ତିଶାଳୀ ସାର୍ବଭୌମ ରାଷ୍ଟ୍ର ପରିଣତ କରିବା ଥିଲା ଭାରତ ସରକାରଙ୍କ ଦାୟିତ୍ୱ। ପିଲାମାନେ, ଯେହେତୁ ଇଂରେଜମାନେ ମାନେ ଆମ ଉପରେ ଶାସନ କରୁଥିଲେ ଏବଂ ଆମକୁ ସ୍ୱାଧୀନତା ଦେଇକି ଚାଲିଗଲେଣି, ତାପରେ ଭାରତ ସରକାରଙ୍କ କର୍ତ୍ତବ୍ୟ ଥିଲା ଯେ, ଭାରତ ସରକାରଙ୍କ ଦାୟିତ୍ୱ ଥିଲା ଯେ କିଭଳି ଭାବେ ଶକ୍ତିଶାଳୀ ସାର୍ବଭୌମ ରାଷ୍ଟ୍ରରେ ନିଜକୁ ପରିଣତ କରିବା। ତ ଭାରତର ନେତୃବୃନ୍ଦ ଓ ଜନସାଧାରଣ ଅନୁଭବ କଲେ ଯେ ଭାରତ ଭିତରେ ଯଦି 500 ଉର୍ଦ୍ଧ୍ୱ ଦେଶୀୟ ରାଜା ସେମାନଙ୍କ ପୃଥକ ରାଜନୈତିକ ସ୍ଥିତି ଜାହିର କରନ୍ତି, ତାହେଲେ ଭାରତକୁ ଶକ୍ତିଶାଳୀ ସାର୍ବଭୌମ ଦେଶରେ ପରିଣତ କରିବା ସମ୍ଭବ ହେବ ନାହିଁ। ତେଣୁ ଏଠି ଆଉ ଗୋଟେ କଥା ମାଇଣ୍ଡରେ ଆସେ ଯେ ଛୋଟ ଛୋଟ ଦେଶୀୟ ରାଜ୍ୟ ଗୁଡ଼ିକ ସେମାନେ ନିଜ ନିଜର ଅଲଗା ହିଁ ସେମାନେ ନିୟମ କରିବେ, ଏଠି କିଛି ନିୟମ ଅଲଗା, ସେଠି ନିୟମ ଅଲଗା। ପିଲାମାନେ, ଏମିତି ହୁଏ ତ ମନେ ରଖ ପିଲାମାନେ, ଭାରତକୁ କେବେ ବି ଏକ ରାଜନୈତିକ ମାନେ ବା ଅର୍ଥନୈତିକ ହିସାବରେ କହିବା ଏକ ଶକ୍ତିଶାଳୀ ସାର୍ବଭୌମ ଦେଶରେ ପରିଣତ କରିବା ସମ୍ଭବ ହେବ ନାହିଁ। ତାପରେ ପିଲାମାନେ କ'ଣ ନା ଦେଶୀୟ ରାଜାମାନଙ୍କର ପ୍ରଜାମାନେ ମଧ୍ୟ ରାଜାମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କଲେ। ଅନେକ ଦେଶୀୟ ରାଜ୍ୟରେ ପ୍ରଜାମଣ୍ଡଳ ସକ୍ରିୟ ହୋଇ ଉଠିଲେ। କେନ୍ଦ୍ର ସରକାର ଓ କଂଗ୍ରେସ ନେତୃବୃନ୍ଦ ଦେଶୀୟ ରାଜ୍ୟମାନଙ୍କରେ ଏହି ପ୍ରକାର ଶାସକ ବିରୋଧୀ ଜନ ଆନ୍ଦୋଳନ ଜନିତ ସୁଯୋଗ ହାତଛଡ଼ା କରିବାକୁ ଚାହିଁଲେ ନାହିଁ। ତ ପିଲାମାନେ, କେନ୍ଦ୍ର ସରକାର ଓ କଂଗ୍ରେସ ନେତୃବୃନ୍ଦ ଦେଶୀୟ ରାଜ୍ୟମାନଙ୍କରେ ଏହି ପ୍ରକାର ଯେଉଁ ଶାସକ ବିରୋଧୀ ଜନ ଥିଲା, ଆନ୍ଦୋଳନ ଥିଲା, ଏ ସୁଯୋଗ ହାତଛଡ଼ା କରିବାକୁ ଚାହିଁଲେ ନାହିଁ। ସେମାନେ ଏ ସୁଯୋଗର ଫାଇଦା ଉଠାଇବା ଚେଷ୍ଟା କଲେ। ପିଲାମାନେ, ତୁମେମାନେ ଜାଣିଛ କି ପ୍ରଜାମଣ୍ଡଳ ହେଉଛି ଦେଶୀୟ ରାଜ୍ୟରେ ବାସ କରୁଥିବା ପ୍ରଜାମାନଙ୍କର ଏକ ସଂଗଠନ। ଏମାନେ ରାଜ୍ୟମାନଙ୍କର ଅନୀତି ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ। ଦେଶୀୟ ରାଜ୍ୟର ପ୍ରଜାମାନେ ଏପରି ଉତ୍ପୀଡ଼ିତ ଅବସ୍ଥାରେ ଥିଲେ ଯେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବା ଅବକାଶ ସେମାନଙ୍କର ନଥିଲା। ତେବେ କେତେକ ସ୍ଥାନରେ ସେମାନେ ଭାରତ ସ୍ୱାଧୀନତା ପାଇଁ ମଧ୍ୟ ଅଣ୍ଟା ଭିଡ଼ିଥିଲେ। ମନେ ରଖିବ ପିଲାମାନେ। ତାପରେ ଆଲୋଚନା କରିବା, ଯେତେବେଳେ ମିଳନ ପତ୍ରରେ ଉଲ୍ଲେଖ ଥିବା ପ୍ରତିରକ୍ଷା, ବୈଦେଶିକ ଏବଂ ପିଲାମାନେ ପ୍ରତିରକ୍ଷା, ବୈଦେଶିକ ବିଭାଗ ଓ ଯୋଗାଯୋଗକୁ ଛାଡ଼ି ଅନ୍ୟ ସମସ୍ତ କ୍ଷେତ୍ରରେ ଦେଶୀୟ ରାଜ୍ୟମାନଙ୍କୁ ସ୍ୱତନ୍ତ୍ର ସ୍ଥିତି ପ୍ରଦାନ କରିବାକୁ ଭାରତ ସରକାର ଅନୁବନ୍ଧିତ ଥିଲେ। ପିଲାମାନେ, ପ୍ରତିରକ୍ଷା, ବୈଦେଶିକ ବିଭାଗ, ଯୋଗାଯୋଗ ଛାଡ଼ି ଅନ୍ୟ ସମସ୍ତ କ୍ଷେତ୍ରରେ ଦେଶୀୟ ରାଜ୍ୟମାନଙ୍କୁ ସ୍ୱତନ୍ତ୍ର ସ୍ଥିତି ପ୍ରଦାନ କରିବା ଭାରତ ସରକାର ତାଙ୍କ ସହିତ ଅନୁବନ୍ଧ ଥିଲେ। କିନ୍ତୁ ଭାରତ ସରକାର ଅନୁଭବ କଲେ ଯେ ମିଳନ ନୁହେଁ, ଅଧିଗ୍ରହଣ ଓ ସମ୍ପୂର୍ଣ୍ଣ ମିଶ୍ରଣ ହେଉଛି ଦେଶୀୟ ରାଜ୍ୟ ସମସ୍ୟାର ଏକମାତ୍ର ସମାଧାନ। ପିଲାମାନେ, ମିଳନ ଅର୍ଥ ନୁହେଁ ଯେ ଅଧିଗ୍ରହଣ, ଯେ ଆମକୁ ସେ ଆମ ମାନେ ଅଣ୍ଡର ରହିଗଲା, ତାପରେ ଆମେ ତାର କିଛି ଉନ୍ନତି ଚାହିଁବାନି କି ସେ ଏମିତି କରିବାନି, ସେମିତି ନଥିଲା। ମିଳନ ସହିତ ବି ତାଙ୍କର ଏକ ମାନେ ଦେଶୀୟ ରାଜ୍ୟ ସମସ୍ୟା ସମାଧାନ କରିବା ହେଉଛି ମାନେ ଭାରତ ସରକାର କର୍ତ୍ତବ୍ୟ ମଧ୍ୟ ଥିଲା। ଦେଶୀୟ ରାଜ୍ୟମାନଙ୍କର ପ୍ରଜା ଆନ୍ଦୋଳନ ଏ ଦିଗରେ ଭାରତ ସରକାରକୁ ଅଧିକ ଉତ୍ସାହିତ କଲା। ଦେଶୀୟ ରାଜ୍ୟଗୁଡ଼ିକର ଭାରତ ସହିତ ସର୍ବାନ୍ତକରଣର ମିଶ୍ରଣ ପାଇଁ କ୍ଷେତ୍ର ପ୍ରସ୍ତୁତ ହେଲା। ସ୍ୱାଧୀନତା ପ୍ରାପ୍ତି ପରଠାରୁ 1950 ମସିହା ପର୍ଯ୍ୟନ୍ତ ଭାରତ ସରକାର ଦେଶୀୟ ରାଜ୍ୟଗୁଡ଼ିକୁ ଭାରତ ସହିତ ସର୍ବାନ୍ତକରଣରେ ମିଶାଇ ଦେଇ ସମସ୍ତ ଭାରତବାସୀଙ୍କୁ ଗୋଟିଏ ଗଣତାନ୍ତ୍ରିକ ସମ୍ବିଧାନର ପରିଧି ଭିତରୁ ଆଣିବା ଦିଗରେ କାର୍ଯ୍ୟ କଲେ। ପିଲାମାନେ, ସ୍ୱାଧୀନତା ପ୍ରାପ୍ତି ପରଠାରୁ 1950 ମସିହା ପର୍ଯ୍ୟନ୍ତ ବହୁତ ଛୋଟ ଛୋଟ ରାଜ୍ୟଗୁଡ଼ିକୁ ଭାରତ ସହିତ ମିଶାଇବା ପାଇଁ, ଭାରତ ଭାଇ ଭଉଣୀ ସହିତ ମାନେ ଭାରତବାସୀଙ୍କୁ ଏକ ମାନେ ଏକତାର ମାନେ ବନ୍ଧନ କରି ବାନ୍ଧିବା ପାଇଁ, ଗଣତାନ୍ତ୍ରିକ ସମ୍ବିଧାନ ପରିଧି ଭିତରେ ଆଣିବା ପାଇଁ କାର୍ଯ୍ୟ ଚାଲିଲା। ତାପରେ ପିଲାମାନେ, ଭାରତ ସରକାରଙ୍କ ଏହି କାର୍ଯ୍ୟରେ ନେତୃତ୍ୱ ଦେଇଥିଲେ ତତ୍କାଳୀନ ଗୃହ ଓ ଦେଶୀୟ ରାଜ୍ୟ ସମୂହ ଦାୟିତ୍ୱରେ ଥିବା କେନ୍ଦ୍ରମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପିଲାମାନେ, ଭାରତ ସରକାର ଯେଉଁ ଏହି ଥିଲା ଯେଉଁ ସବୁଠୁ ମୁଖ୍ୟ କାର୍ଯ୍ୟ ବା ସବୁଠୁ ବଡ଼ କାର୍ଯ୍ୟ ଦେଶୀୟ ରାଜ୍ୟମାନଙ୍କ ମିଶ୍ରଣ, ଏହାର ଦାୟିତ୍ୱ ନେଇଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏହି କାର୍ଯ୍ୟରେ ଓଡ଼ିଶାର ତତ୍କାଳୀନ ପ୍ରଧାନମନ୍ତ୍ରୀ ହରେକୃଷ୍ଣ ମହତାବ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବର୍ତ୍ତମାନ ପିଲାମାନେ ଆସିଲା ଓଡ଼ିଶାର କଥା। ଏ ପିଲାମାନେ, ଏ ଦେଶୀୟ ରାଜ୍ୟମାନଙ୍କ ମିଶ୍ରଣରେ ମଧ୍ୟ ଯିଏ ଥିଲେ ପ୍ରଧାନମନ୍ତ୍ରୀ ଆମର ଯିଏ ଥିଲେ ଓଡ଼ିଶାର ଯେଉଁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଥିଲେ ହରେକୃଷ୍ଣ ମହତାବ ପ୍ରମୁଖ ମଧ୍ୟ ଭୂମିକା ଗ୍ରହଣ କରିଥିଲେ। ପିଲାମାନେ, ପ୍ରଧାନମନ୍ତ୍ରୀ କ'ଣ ପାଇଁ କୁହାଯାଏ ତୁମେ ମୋତେ ଜଣାଇପାର, ନଚେତ ପିଲାମାନେ ଶୁଣି ରଖ। ସ୍ୱାଧୀନତା ପୂର୍ବରୁ ଯେଉଁମାନେ କୌଣସି ରାଷ୍ଟ୍ରର ଛୋଟ ରାଜ୍ୟର ଅଞ୍ଚଳର ଯେଉଁ ମନ୍ତ୍ରୀ ଥିଲେ ସେମାନଙ୍କୁ ପ୍ରଧାନମନ୍ତ୍ରୀ କୁହାଯାଉଥିଲା, ବା ଯେଉଁମାନେ ମୁଖ୍ୟମନ୍ତ୍ରୀ ଥିଲେ, ମୁଖ୍ୟମନ୍ତ୍ରୀ ମାନେ ପିଲାମାନେ ଆମର ଏବେକା ମୁଖ୍ୟମନ୍ତ୍ରୀ ନୁହଁ, ଯିଏ ସବୁ ମନ୍ତ୍ରିମଣ୍ଡଳର ମୁଖ୍ୟ ଥିଲେ ସେଙ୍କୁ କୁହାଯାଉଥିଲା ପ୍ରଧାନମନ୍ତ୍ରୀ। ଏହା କାର୍ଯ୍ୟକ୍ରମରେ ଦେଶୀୟ ରାଜ୍ୟ ସମୂହର ବିଭାଗର ପ୍ରମୁଖ ସଚିବ ଭିପି ମେନନଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବସ୍ତୁତଃ ସେ ହିଁ ଥିଲେ ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟର ପ୍ରଧାନ ଯୋଗସୂତ୍ର। ଆମେ କହିପାରିବା ଯେ ପ୍ରଧାନ ଯୋଗସୂତ୍ର ହେଉଛନ୍ତି ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାଙ୍କର ଭୂମିକା ସବୁବେଳେ ପାଇଁ ମନେ ରହିବା ଏବଂ ପ୍ରଥମେ ଛୋଟ ଛୋଟ ଦେଶୀୟ ରାଜ୍ୟମାନଙ୍କୁ ଭାରତ ସହିତ ସର୍ବାନ୍ତକରଣ ମିଶାଇ ଦିଆଯିବା ପାଇଁ ସ୍ଥିର କରାଗଲା। ତାପରେ ପିଲାମାନେ କ'ଣ କରାଗଲା ନା, ଅବଶ୍ୟ ଭାରତ ସରକାରଙ୍କ ଏପରି କାର୍ଯ୍ୟ ମିଳନ ପତ୍ରରେ ବିରୋଧ କରୁଥିଲା। ମିଳନ ପତ୍ରରେ ଦେଶୀୟ ରାଜ୍ୟମାନଙ୍କ ମାନେ ସ୍ୱତନ୍ତ୍ର ସ୍ଥିତିକୁ ସ୍ୱୀକାର କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସେଗୁଡ଼ିକ ଭାରତ ସହିତ ମିଶାଇ ଦିଆଯିବା ପାଇଁ ନିଷ୍ପତ୍ତି ନିଆଗଲା। ପିଲାମାନେ, ସେତିକିବେଳେ ମାନେ ମିଳନ ପତ୍ର ଯେତେବେଳେ ବିରୋଧ କରୁଥିଲା ଭାରତ ସରକାରଙ୍କୁ, କିନ୍ତୁ ତାପରେ ବି କହିପାରିବା ଯେ ମାନେ ତାଙ୍କର ମାନେ ଭଲ ପାଇଁ ବା ଆମେ କହିପାରିବା ଏକ ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ର ଗଠନ କରିବା ପାଇଁ ଏହା ମାନେ କହିପାରିବା ଯେ ଭାରତ ସହିତ ମିଶାଇବା ପାଇଁ ନିଷ୍ପତ୍ତି ନିଆଗଲା। ପଟେଲ ଓ ମେନନ ଏପରି ପୂର୍ଣ୍ଣ ମିଶ୍ରଣ ସପକ୍ଷରେ କିଛି ଯୁକ୍ତି ଉପସ୍ଥାପନା କରିଥିଲେ। ସେଗୁଡ଼ିକ ହେଲା, ପିଲାମାନେ ମନେ ରଖ ଯେଉଁ ପଏଣ୍ଟ, ମିଶ୍ରଣ ନହେଲେ ରାଜ୍ୟମାନଙ୍କ ଆର୍ଥିକ ବ୍ୟବସ୍ଥା ଭୁଶୁଡ଼ି ପଡ଼ିବ। ପିଲାମାନେ, ଯଦି ମିଶ୍ରଣ ନ ହେବ ତାହେଲେ ଅର୍ଥନୀତିକ ମାନେ ପ୍ରଗତି ହୋଇପାରିବ ନାହିଁ। ରାଜ୍ୟମାନଙ୍କରେ ଗଣତନ୍ତ୍ର ପରିବର୍ତ୍ତେ ରାଜତନ୍ତ୍ର ଚାଲିଲେ ପ୍ରଜାମାନେ ବିଦ୍ରୋହ କରିବେ ଓ ଅରାଜକତା ବ୍ୟାପିଯିବ। ପିଲାମାନେ, ଯଦି ରାଜ୍ୟମାନଙ୍କରେ ଗଣତନ୍ତ୍ର ପରିବର୍ତ୍ତେ ରାଜତନ୍ତ୍ର ଚାଲିବ ତାହେଲେ ପ୍ରଜାମାନେ ବିଦ୍ରୋହ କରିବେ, ଅରାଜକତା ବ୍ୟାପିଯିବ ଏବଂ ଅର୍ଥ ବ୍ୟବସ୍ଥା ଦୃଷ୍ଟିରୁ ଅତ୍ୟନ୍ତ ଦୁର୍ବଳ ଥିବା ରାଜ୍ୟମାନେ ସ୍ୱାଧୀନ ଭାବରେ କୌଣସି ଜନହିତର କାର୍ଯ୍ୟ କରିପାରିବେ ନାହିଁ। ଭାରତ ଭିତରେ ଅବାଧ ବାଣିଜ୍ୟ ବ୍ୟବସାୟ ବାଧାପ୍ରାପ୍ତ ହେବ। ଅପରାଧୀମାନଙ୍କୁ ଦମନ କରିବା ସମ୍ଭବ ହେବ ନାହିଁ, କାରଣ ସେମାନେ ଦେଶୀୟ ରାଜ୍ୟମାନଙ୍କର ଆତ୍ମଗୋପନ କରିବେ। ଏକ ପୂର୍ଣ୍ଣାଙ୍ଗ ରାଜନୀତିକ ଭାରତ ଗଠିତ ନ ହୋଇପାରିବା ଦ୍ୱାରା ଭାରତୀୟ ଜାତୀୟତା ବିଭିନ୍ନ ଭାବରେ ପ୍ରତୀତ ହେବ। ସ୍ୱାଧୀନ ଭାରତର ସୁଫଳ ଲୋକମାନଙ୍କୁ ମିଳିବ ନାହିଁ। ପିଲାମାନେ, 7ଟି ପଏଣ୍ଟ ତୁମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦରକାର ପଡ଼ିଲେ ପିଲାମାନେ ଏକ୍ଜାମରେ ଲଙ୍ଗ କ୍ୱେଶ୍ଚନ୍ ଆସିପାରେ। ତୁମମାନେ ଚାହିଁଲେ ମନେ ରଖିପାରିବ, ନଚେତ ସ୍କ୍ରିନସଟ୍ କରିକି ପିଲାମାନେ ତୁମେ ପ୍ରାକ୍ଟିସ୍ କରିପାରିବ। ତାପରେ ପିଲାମାନେ କ'ଣ ହେଲା ନା, ନେହେରୁ ପଟେଲ ଅଧିଗ୍ରହଣ କାର୍ଯ୍ୟକୁ ମାଉଣ୍ଟ ବ୍ୟାଟନଙ୍କ କାର୍ଯ୍ୟକାଳ ସମାପ୍ତି ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ଇଚ୍ଛା ପ୍ରକଟ କରିଥିଲେ। ପିଲାମାନେ, ନେହେରୁ ପଟେଲ ଅଧିଗ୍ରହଣ କାର୍ଯ୍ୟକୁ ମାଉଣ୍ଟ ବ୍ୟାଟନ ଯେପର୍ଯ୍ୟନ୍ତ କାର୍ଯ୍ୟକାଳ ତାଙ୍କର ନ ସରିଛି, ନ ସମାପ୍ତି ହେଇଛି, ସେ ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ଇଚ୍ଛା ପ୍ରକଟ କରିଥିଲେ। କିନ୍ତୁ ଓଡ଼ିଶାର ନୀଳଗିରିରେ ଏକ ଜନଜାତୀୟ ଆନ୍ଦୋଳନ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଦେଲା। ବସ୍ତୁତଃ ଭାରତ ସହିତ ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟଗୁଡ଼ିକ ଓଡ଼ିଶାରୁ ହିଁ ଆରମ୍ଭ ହେଲା। ପୁଣି ଥରେ ପିଲାମାନେ, ଯେହେତୁ କିଛି ସମୟ ପାଇଁ ନେହେରୁ ପଟେଲ ଚାହିଁଥିଲେ ଏହାକୁ ମାନେ କିଛି ସମୟ ସ୍ଥଗିତ ରଖିବା ପାଇଁ, ତାପରେ ବି କିନ୍ତୁ ଓଡ଼ିଶାରେ ଗୋଟିଏ ନୀଳଗିରି ଥିଲେ ଜନଜାତି, ସେ ପୁଣି ଆନ୍ଦୋଳନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିଲେ। 1947 ମସିହା ଡିସେମ୍ବର ମାସରେ ପୂର୍ବ ଭାରତ ଏଜେନ୍ସି ଓ ଛତିଶଗଡ଼ ଏଜେନ୍ସି ଅଧୀନସ୍ଥ ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ ଚୁକ୍ତି ସ୍ୱାକ୍ଷର କଲେ ଏବଂ ସେମାନେ ଓଡ଼ିଶା, ମଧ୍ୟପ୍ରଦେଶ ଓ ବିହାର ସହିତ 1948 ମସିହା ଜାନୁଆରୀ 1 ତାରିଖ ଠାରୁ ମିଶିଗଲେ। ପିଲାମାନେ, ଏକ ପ୍ଲସ୍ ପଏଣ୍ଟ ଥିଲା ଯେ 1947 ମସିହା ଡିସେମ୍ବର ମାସରେ ପୂର୍ବ ଭାରତ ଏଜେନ୍ସି ଓ ଛତିଶଗଡ଼ ଏଜେନ୍ସି ଅଧୀନସ୍ଥ ଦେଶୀୟ ରାଜ୍ୟମାନେ ମିଶ୍ରଣ ଚୁକ୍ତି ସ୍ୱାକ୍ଷର କଲେ ଏବଂ ସେମାନେ ମଧ୍ୟ ଓଡ଼ିଶା, ମଧ୍ୟପ୍ରଦେଶ ଓ ବିହାର ସହିତ 1948 ମସିହା ଜାନୁଆରୀ 1 ତାରିଖ ଠାରୁ ମିଶିଗଲେ। ସେହି ବର୍ଷ କ'ଣ ହେଲା ନା, ସେହି ବର୍ଷ ଗୁଜୁରାଟ ଓ ଦକ୍ଷିଣରେ ଥିବା 66ଟି ଦେଶୀୟ ରାଜ୍ୟ ତତ୍କାଳୀନ ବମ୍ବେ ପ୍ରଦେଶ ସହିତ ମିଶିଗଲା। କୋହ୍ଲାପୁର ଓ ବରୋଦା ଭଳି ଦୁଇଟି ବଡ଼ ବଡ଼ ରାଜ୍ୟ ମଧ୍ୟ ବମ୍ବେ ସହିତ ମିଶିଗଲା। ଅନେକ ଛୋଟ ବଡ଼ ରାଜ୍ୟ ତତ୍କାଳୀନ ମାନ୍ଦ୍ରାଜ, ପୂର୍ବ ପଞ୍ଜାବ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଓ ଆସାମ ପ୍ରଦେଶ ସହିତ ମିଶିଗଲେ। ପଞ୍ଜାବର ପାର୍ବତ୍ୟ ରାଜ୍ୟ ଏଜେନ୍ସି 30ଟି ରାଜ୍ୟକୁ ମିଶାଇ ହିମାଚଳ ପ୍ରଦେଶ ଗଠିତ ହେଲା। ପିଲାମାନେ, ପଞ୍ଜାବର ପାର୍ବତ୍ୟ ରାଜ୍ୟ ଏଜେନ୍ସିର 30ଟି ରାଜ୍ୟକୁ ମିଶାଇ ହିମାଚଳ ପ୍ରଦେଶ ଗଠିତ ହୋଇଥିଲା। ପିଲାମାନେ ମନେ ରଖ, ଅନେକ ଛୋଟ ଛୋଟ ବଡ଼ ରାଜା ଥିଲେ ତତ୍କାଳୀନ ମାନ୍ଦ୍ରାଜ, ପୂର୍ବ ପଞ୍ଜାବ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଓ ଆସାମ ପ୍ରଦେଶ ସହିତ ମଧ୍ୟ ମିଶି ଯାଇଥିଲେ। ପିଲାମାନେ, ମିଶ୍ରଣ ଚୁକ୍ତିର ମାନେ ସର୍ତ୍ତ କ'ଣ ଥିଲା ଆମେ ଆଲୋଚନା କରିନେବା। ମର୍ଜର ଏଗ୍ରିମେଣ୍ଟ କ'ଣ ଥିଲା? ଏହି ମିଶ୍ରଣ ଚୁକ୍ତି ଅନୁଯାୟୀ ଦେଶୀୟ ରାଜ୍ୟମାନେ ଶାସନ ସମ୍ପର୍କିତ ସମସ୍ତ କ୍ଷମତା ସମ୍ପୂର୍ଣ୍ଣ ଭାବେ ଭାରତ ସରକାରଙ୍କୁ ହସ୍ତାନ୍ତର କଲେ। ପିଲାମାନେ, ସେଥିରେ ସ୍ୱାକ୍ଷର ରହିଲା ଯେ ଯେଉଁ ପ୍ରତିରକ୍ଷା ଅଛି, ଯେଉଁ ଆମର କହିପାରିବା ଯେଉଁ ଶାସନ ଅଛି, କ୍ଷମତା ଅଛି ପିଲାମାନେ, ଏବଂ ଯେଉଁ କହିପାରିବା ତାଙ୍କର ଯେଉଁ ଥିଲା ସମସ୍ତ କ୍ଷମତା ସମ୍ପୂର୍ଣ୍ଣ ଭାବେ ଭାରତ ସରକାର ହସ୍ତାନ୍ତର କଲେ। ଦେଶୀୟ ରାଜ୍ୟମାନଙ୍କର କୌଣସି ସ୍ୱତନ୍ତ୍ର ସ୍ଥିତି ରହିଲା ନାହିଁ। ରାଜ୍ୟ ହରାଇଥିବା ରାଜାମାନଙ୍କ ପାଇଁ ବାର୍ଷିକ ପେନ୍ସନ୍ ବ୍ୟବସ୍ଥା କରାଗଲା। ପିଲାମାନେ, ସେମାନଙ୍କୁ ତ ମନ ବୁଝିବାର ଥିଲା, ସେଥିପାଇଁ କ'ଣ କରାଗଲା ଭାରତ ସରକାର ତରଫରୁ ମାସିକ ପେନ୍ସନ୍ ବ୍ୟବସ୍ଥା କରାଗଲା। ଏହାକୁ ରାଜାଙ୍କ ହାତ ପାଣ୍ଠି ବୋଲି କୁହାଗଲା। ଏହି ପାଣ୍ଠି ରାଜ୍ୟରୁ ଆଦାୟ ହେଉଥିବା ରାଜସ୍ୱ ଭିତ୍ତିରେ ସ୍ଥିରୀକୃତ କରାଗଲା। ଏକ ପ୍ରକାର କିଛି କହିପାରେ, ଯଦି ରାଜ୍ୟରୁ କେଉଁଠୁ 100 ଟଙ୍କା ତ ଆଦାୟ ହେଉଛି ବା ପାଣ୍ଠି ହିସାବରେ ଆସୁଛି, ତ ସେଥିରୁ 20 ଟଙ୍କା କି 15 ଟଙ୍କା ଦିଆଯିବ ରାଜାଙ୍କୁ। ରାଜାମାନଙ୍କର ବ୍ୟକ୍ତିଗତ ସମ୍ପତ୍ତି, ରାଜପ୍ରସାଦ ତଥା ପଦପଦବୀ ସେମାନଙ୍କ ପାଇଁ ସୁରକ୍ଷିତ ରହିଲା ଏବଂ ରାଜା ଯିଏ ଥିଲେ ସେମାନେ ରାଜପଦ ରହିଲା, ସେମାନଙ୍କ ଯେଉଁ ପଦପଦବୀ ଥିଲା ସେ ରହିଲା, ରାଜପ୍ରସାଦ ରହିଲା, ସମ୍ପତ୍ତି ସେସବୁ ରହିଲା, କିନ୍ତୁ ସେମାନଙ୍କର ଅଧିକାର ରହିଲା ନାହିଁ। ରାଜା ଭଳି ସେମାନେ ବ୍ୟବହାର କଲେ, କିନ୍ତୁ ତାଙ୍କର କୌଣସି ଅଧିକାର ଜନସାଧାରଣଙ୍କ ରହିଲା ନାହିଁ। ଏଗୁଡ଼ିକ ବଂଶାନୁକ୍ରମିକ ଭାବରେ ସେମାନଙ୍କର ବଂଶଧର ଭୋଗ ଦଖଲ କରିବେ ବୋଲି ସ୍ଥିର ହେଲା। ଦେଶୀୟ ରାଜ୍ୟର କର୍ମଚାରୀମାନେ ପ୍ରାଦେଶିକ ସରକାରମାନେ ସେମାନଙ୍କ କର୍ମଚାରୀ ଭାବରେ ଗ୍ରହଣ କଲେ। ପିଲାମାନେ, ମନେ ରଖ ଯେ ଏଗୁଡ଼ିକ ବଂଶାନୁକ୍ରମିକ ଭାବରେ ସେମାନଙ୍କ ବଂଶଧର ଭୋଗ ଦଖଲ କରିବେ ବୋଲି ସ୍ଥିର କରାଗଲା ଏବଂ ଦେଶୀୟ ରାଜ୍ୟର କର୍ମଚାରୀମାନେ ପ୍ରାଦେଶିକ ସରକାରମାନେ ସେମାନଙ୍କର କର୍ମଚାରୀ ଭାବରେ ଗ୍ରହଣ କରିଥିଲେ। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାପରେ କେତେକ ଦେଶୀୟ ରାଜ୍ୟ ମିଶ୍ରଣ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କଲେ। ସେମାନଙ୍କୁ ମଧ୍ୟ ହାତ ପାଣ୍ଠି ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ପ୍ରଦାନ କରାଗଲା। ପିଲାମାନେ, ଏକ ପ୍ରକାର କହିପାରିବା ଯେ ଆମର ବିପି ମେନନ ଏବଂ ସର୍ଦ୍ଦାର ପଟେଲଙ୍କର ଏକ ବ୍ଲୁ ପ୍ରିଣ୍ଟ ଯାହା ଥିଲା ଆମର ଭାରତକୁ ମିଶ୍ରଣ କରିବା ପାଇଁ, ତାହା ବହୁତ ମାତ୍ରାରେ ସହାୟକ ହୋଇଥିଲା। ଏହି ପ୍ରକ୍ରିୟାରେ କଟିହାର ଉପଦ୍ୱୀପର 222ଟି ରାଜ୍ୟକୁ ମିଶାଇ ସର୍ଦ୍ଦାର ପଟେଲ 1948 ମସିହା ଜାନୁଆରୀ ମାସରେ ସୌରାଷ୍ଟ୍ର ଦେଶୀୟ ରାଜ୍ୟ ସଂଘ ଗଠନ କଲେ। ଏହି ପ୍ରକାର କଟିହାର ଉପଦ୍ୱୀପର 222ଟି ରାଜ୍ୟକୁ ମିଶାଇକି ମଧ୍ୟ ସର୍ଦ୍ଦାର ପଟେଲ 1948 ମସିହା ଜାନୁଆରୀ ମାସରେ ସୌରାଷ୍ଟ୍ର ଦେଶୀୟ ରାଜ୍ୟ ସଂଗଠନ ଗଠନ କଲେ। ପରେ ଏହି ସଂଘରେ ଆଉ ଛଅଟି ରାଜ୍ୟ ଯୋଗ ଦେଇଥିଲେ। ପିଲାମାନେ, କେତୋଟି ହେଲେ? 222 ଥିଲେ, ପ୍ଲସ୍ 6 ଆଡ଼୍ ହେଇଗଲେ। ତାପରେ ପିଲାମାନେ କ'ଣ ହେଲା ନା 1948 ମସିହା ମେ ମାସରେ ଗୋଆଲିୟର, ଇନ୍ଦୋର 18ଟି ଛୋଟ ଛୋଟ ରାଜ୍ୟକୁ ନେଇ ମଧ୍ୟ ଭାରତ ଆତ୍ମପ୍ରକାଶ କଲା। 1948 ଜୁଲାଇରେ ପଟିଆଲା, କପୁରତାଲା, ଜିନ୍ଦ, ଜାଭା, ସରି ପିଲାମାନେ, ନାଭା, ଫରିଦକୋଟ, ମାଲେରକୋଟାଲା, ନଲାରଗଡ଼ ଓ କଳସିଆକୁ ନେଇ ପୂର୍ବ ପଞ୍ଜାବ ସାହାଯ୍ୟ ସଂଘ ପ୍ରତିଷ୍ଠିତ ହେଲା। 1949 ମସିହା ମେ ମାସରେ ଅନେକ ଦେଶୀୟ ରାଜ୍ୟକୁ ସମ୍ମିଳିତ କରି ରାଜସ୍ଥାନ ମିଳିତ ପ୍ରଦେଶ ସୃଷ୍ଟି କରାଗଲା। ତ୍ରିବାଙ୍କୁଡ଼ ଓ କୋଚିନ୍ 1949ରେ ମଧ୍ୟଭାଗରେ ମିଶ୍ରଣ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କଲେ। କେବଳ ତିନୋଟି ଦେଶୀୟ ରାଜ୍ୟ ଯଥା କାଶ୍ମୀର, ମହୀଶୂର, ହାଇଦ୍ରାବାଦ କୌଣସି ଚୁକ୍ତିପତ୍ରରେ ସ୍ୱାକ୍ଷର କରିନଥିଲେ। ପିଲାମାନେ, ତିନୋଟି ରାଜ୍ୟକୁ ଛାଡ଼ି ପାଖାପାଖି ଅଲମୋଷ୍ଟ ସବୁ ରାଜ୍ୟଗୁଡ଼ିକ କ'ଣ କରିଥିଲେ? ଦେଶୀୟ ରାଜ୍ୟଗୁଡ଼ିକ ସେମାନେ ଚୁକ୍ତିପତ୍ର ସ୍ୱାକ୍ଷର କରିସାରିଥିଲେ। ତିନୋଟି ହେଲା କାଶ୍ମୀର, ଆଉ ଗୋଟେ ହେଉଛି ମହୀଶୂର, ଆଉ ଗୋଟେ ହେଉଛି ହାଇଦ୍ରାବାଦ। ତାପରେ ପିଲାମାନେ କରାଗଲା ଗଣତନ୍ତ୍ରୀକରଣ। ଗଣତନ୍ତ୍ରୀକରଣ କ'ଣ? ମିଶ୍ରଣ ପରେ ଏହିସବୁ ରାଜ୍ୟର ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ବ୍ୟବସ୍ଥା କରାଗଲା। ଦେଶୀୟ ରାଜ୍ୟର ପ୍ରଜାମାନଙ୍କୁ ସୁଶାସନ ପ୍ରଦାନ କରିବା ପାଇଁ ପ୍ରାଦେଶିକ ସରକାରମାନେ ବିହିତ ବ୍ୟବସ୍ଥା ଗ୍ରହଣ କଲେ। ପ୍ରାଦେଶିକ ଶାସନର ଅନୁରୂପ ଶାସନ ରାଜ୍ୟମାନଙ୍କ ସମ୍ପ୍ରସାରଣ କରାଗଲା। କେନ୍ଦ୍ରୀୟ ଆଇନ ଓ ପ୍ରାଦେଶିକ ଆଇନ ଦେଶୀୟ ରାଜ୍ୟଗୁଡ଼ିକରେ ମଧ୍ୟ ପ୍ରଚଳନ କରାଗଲା। ସମୟକ୍ରମେ ଦେଶୀୟ ରାଜ୍ୟର ପ୍ରଜାମାନେ ଭାରତୀୟ ମହାଭାରତୀୟ ଜାତୀୟ ସ୍ରୋତରେ ସାମିଲ ହୋଇପାରିଲେ। ପିଲାମାନେ, ଯେତେବେଳେ ଗଣତନ୍ତ୍ରୀକରଣ କରାଗଲା, ସବୁ ରାଜ୍ୟରେ ଗଣତନ୍ତ୍ର ପ୍ରତିଷ୍ଠା ହେଲା ଏବଂ କେନ୍ଦ୍ରୀୟ ଆଇନ, ପ୍ରାଦେଶିକ ଆଇନ ମାନେ ଦେଶୀୟ ରାଜ୍ୟଗୁଡ଼ିକରେ ମଧ୍ୟ ପ୍ରଚଳନ କରାଗଲା। କେନ୍ଦ୍ରୀୟ ଆଇନ ମଧ୍ୟ ପ୍ରଚଳନ ହେଲା, ପ୍ରାଦେଶିକ ଆଇନ ମଧ୍ୟ ପ୍ରଚଳନ କରାଗଲା। ଦେଶୀୟ ରାଜ୍ୟଗୁଡ଼ିକ ମଧ୍ୟ ମାନେ ସୁରୁଖୁରୁରେ ସେମାନେ ତାଙ୍କର ରାଜ୍ୟ ଶାସନ କଲେ। ଏବଂ ତା ସହିତ ପିଲାମାନେ, ଗଣତନ୍ତ୍ରୀକରଣ ସହିତ ଦେଶୀୟ ରାଜ୍ୟଗୁଡ଼ିକୁ ସମୟକ୍ରମେ କେନ୍ଦ୍ରାଭିମୁଖୀ କରାଗଲା ଓ ସେମାନଙ୍କୁ ଭାରତୀୟ ସମ୍ବିଧାନର ପରମ ପରିଧି ମଧ୍ୟକୁ ଅଣାଗଲା। ପରେ ପରେ 1956 ମସିହା ରାଜ୍ୟ ପୁନର୍ଗଠନ ଆଇନ ଦ୍ୱାରା ସେମାନଙ୍କୁ ରାଜ୍ୟମାନଙ୍କ ସହିତ ମିଶାଇ ଦିଆଗଲା। ପିଲାମାନେ, ତାପରେ ପରେ କିଛି ଦିନ ପରେ 1956ରେ ରାଜ୍ୟ ପୁନର୍ଗଠନ ଆଇନ ଗୃହୀତ ହେଲା। ତା ଦ୍ୱାରା ସେମାନଙ୍କୁ କ'ଣ କରାଗଲା? ଦେଶ ଭିତରେ ମିଶାଇ ଦିଆଗଲା। ଦେଶୀୟ ରାଜ୍ୟଗୁଡ଼ିକର ଭାରତ ସହିତ ମିଶ୍ରଣ ପ୍ରକ୍ରିୟାରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଅନେକ ଦୃଢ଼ ପଦକ୍ଷେପ ନେଇଥିଲେ। ତାଙ୍କର କୂଟନୈତିକ ପାରଦର୍ଶିତା ଏବଂ ରାଜନୈତିକ ବିଚକ୍ଷଣତା ବଳରେ ଭାରତକୁ ଏକତ୍ର କରିବାରେ ତାଙ୍କର ସଫଳତା ଯୋଗୁଁ କେହି କେହି ତାଙ୍କୁ ଭାରତର ବିସ୍ମାର୍କ ବୋଲି କୁହନ୍ତି। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏବଂ ସର୍ଟ କୋଶ୍ଚିନ୍ ଯେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଏକ ଦୃଢ଼ ପଦକ୍ଷେପ ଏବଂ ତାଙ୍କର କୂଟନୈତିକ, ତାଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ଷ୍ଟ୍ରାଟେଜି, ବ୍ଲୁ ପ୍ରିଣ୍ଟ ଯାହା ଥିଲା ଭାରତକୁ ଦେଶୀୟ ରାଜ୍ୟ ମିଶ୍ରଣ, ତାହା ପିଲାମାନେ ଏକ ପ୍ରକାର ବହୁତ ଭାବରେ ସଫଳ ହେଇଥିଲା। ସେଥିପାଇଁ ଅନେକ ତାଙ୍କର ସଫଳତା ଯୋଗୁଁ ତାଙ୍କୁ ଭାରତର ବିସ୍ମାର୍କ ବୋଲି କହନ୍ତି। ତାଙ୍କର ବଳିଷ୍ଠ ନେତୃତ୍ୱ ଓ ଦୃଢ଼ ବ୍ୟକ୍ତିତ୍ୱ ଯୋଗୁଁ ତାଙ୍କୁ ଲୌହ ମାନବର ଆଖ୍ୟା ଦିଆଯାଇଛି ବା ଆଇରନ୍ ମ୍ୟାନ୍ ବୋଲି ଆମେ ତାଙ୍କୁ ମଧ୍ୟ ଜାଣିଛେ, ଆଗରୁ ମଧ୍ୟ ଆଲୋଚନା କରିଛି। ତୁମେମାନେ ଜାଣିଛ କି ପିଲାମାନେ, ଅଟୋ ଭନ୍ ବିସ୍ମାର୍କ ଜର୍ମାନମାନଙ୍କୁ ଏକତ୍ର କରି ଜର୍ମାନ ରାଷ୍ଟ୍ର ଗଠନ କରିଥିଲେ। ପିଲାମାନେ, ଭାରତର ବିସ୍ମାର୍କ କହିଲେ କ'ଣ ନା ବିସ୍ମାର୍କ ହେଉଛି ପିଲାମାନେ ଜଣଙ୍କ ନାଁ ଏବଂ ସେ ହେଉଛନ୍ତି ଅଟୋ ଭାନ୍ ବିସ୍ମାର୍କ, ଯିଏ ଜର୍ମାନକୁ ଏକତ୍ର କରିବା ସାହାଯ୍ୟ ମାନେ ତାଙ୍କର ପ୍ରମୁଖ ଭୂମିକା ଥିଲା। ଏବଂ ଯେହେତୁ ଜର୍ମାନରେ ଅଟୋ ଭାନଙ୍କର ଭୂମିକା ଗ୍ରହଣ ଥିଲା, ସେଇଭଳି ସେମ୍ ଭୂମିକା ମଧ୍ୟ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ରହିଥିଲା ଦେଶୀୟ ରାଜ୍ୟଗୁଡ଼ିକୁ ମିଶ୍ରଣ କରିବା ପାଇଁ। ଏବଂ ଆମେମାନେ କହିପାରିବା ଯେ ତାଙ୍କର ଯେଉଁ ଷ୍ଟ୍ରାଟେଜି ଥିଲା, ତାଙ୍କର ଯେଉଁ ବ୍ଲୁ ପ୍ରିଣ୍ଟ ଥିଲା, ତାଙ୍କର ଚିନ୍ତାଧାରା, କୌଶଳ, ଆଇଡ଼ିଆ ବହୁତ ଦେଶୀୟ ରାଜ୍ୟମାନଙ୍କୁ ଭାରତ ସହିତ ମିଶାଇବା ପାଇଁ ବାଧ୍ୟ କରିଥିଲା। ଏବଂ ପିଲାମାନେ, ଆମେ ଏତିକି ଆଲୋଚନା ଶେଷ କଲେ।
ତୁମର ଯଦି ଏପର୍ଯ୍ୟନ୍ତ କେହି ପୂର୍ବ କ୍ଲାସ୍ର ଭିଡ଼ିଓ ଦେଖିନା, ତୁମେ ଚାହିଁଲେ ଚ୍ୟାନେଲ୍ ପିଲା ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବ। ଅଦରୱାଇଜ୍ ପିଲାମାନେ, ଆମର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ତୁମର ହ୍ୱାଟ୍ସଆପ୍ରେ ଜଏନ୍ କର ଏବଂ କେଉଁ କ୍ଲାସ୍ ତୁମର ଚାହୁଁଛ, ସେ କ୍ଲାସ୍ ମଧ୍ୟ ତୁମକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପର୍ସନାଲ୍ ସେଣ୍ଡ କରିଦେବି। ଧନ୍ୟବାଦ।